42 ବର୍ଷ ପରେ ପରିବାରକୁ ପାଖରେ ପାଇଲେ ରାଧାମୋହନ ମଠ ମହନ୍ତ ବାବାଜୀ ଧରଣୀଧର ଦାସ। ପିପିଲି ତେଇଶପୁର ନିକଟ ବାଲିଗାଁର ରାଧାମୋହନ ମଠରେ ଦୀର୍ଘଦିନ ଧରି ଧରଣୀଧର ଦାସ ସେବା ଯୋଗାଇ ଆସୁଥିଲେ। ତେବେ ସେ ଅସୁସ୍ଥ ହୋଇ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେବା ଅବସରରେ ପରିବାରକୁ ଖୋଜିଥିଲେ। ଧରଣୀଧରଙ୍କ ନିଜ ଘର ଯାଜପୁର ଜିଲ୍ଲା ଜାରକା ନିକଟ ଦଣ୍ଡାଘାଟିରେ। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ସେ ଘର ପରିବାର ଛାଡ଼ି ପିପିଲି ବାଲିଗାଁରେ ପହଞ୍ଚିଥିଲେ। ଗ୍ରାମବାସୀ ତାଙ୍କୁ ରାଧାମୋହନ ମଠରେ ବାବା ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେବେଠାରୁ ସେ ମଠର ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଦୀର୍ଘ 42 ବର୍ଷ ପରେ ବାପାଙ୍କୁ ପାଇବା ପରେ ପରିବାର ଲୋକେ ଆତ୍ମହରା ହୋଇପଡ଼ିଛନ୍ତି।
ନାଇଁ, ଆମେ ଖବର ପାଇଲୁ କ'ଣ, ଆମର ଜେନାପୁର ଥାନା ଅଧିକାରୀ ଆମ କତିକି ଫୋନ୍ କଲେ, ତାଙ୍କଠୁ ଆମେ ଶୁଣିଲୁ, ଜାଣିଲୁ ଏବଂ ପୁରୀ ଆସିଲୁ। ପୁରୀ ମେଡ଼ିକାଲରେ ଦେଖା ସାକ୍ଷାତ ହେଲା। ଦେଖା ସାକ୍ଷାତ ହେଲା ପରେ ଆମେ ଜାଣିଲୁ ହଁ, ପ୍ରକୃତରେ ଆମ ବାପା ବୋଲି। ଦୀର୍ଘ 30-40 ବର୍ଷ ହେବ ଆମେ ଦେଖିନଥିଲୁ। ଆଉ
ମୋର ବାହାଘର ହେବା 2 ମାସରେ ଏ ବାବା ପଳେଇ ଆସିଲେ। ଆଜିକି 40 ବର୍ଷ ହେଇଗଲା। ଆଉ ପୁଅ କହିଲା, ମୁଁ ତ ବାପା ଚିହ୍ନି ପାରିବିନି ଦାଦା, ତମେ ଚାଲ। ଆଉ ମୁଁ ଆସିକି ଦେଖିନି, ତାଙ୍କୁ ଚିହ୍ନିନି, ଆଉ ଚିହ୍ନି ପାଇଲି ନାହିଁ। ତାପରେ ପୁଣି କେତେବେଳକରେ ସେଠୁ ଚିହ୍ନିଲେ।